ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର।
ବିଜେପୁର ନିର୍ବାଚନ ମଣ୍ଡଳୀନୁ ବିଧାନସଭା ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପ୍ରସାର और ବିଜୟ ଲାଗି ବିଭିନ୍ନ ରାଜନୈତିକ ହସ୍ତି ବିଜେପୁର ଅଞ୍ଚଳରେ ଡେରା ପକାଇଛନ୍। ସେହି କ୍ରମେ ବିଭିନ୍ନ ଜାଗାରେ ସଭାର ଆୟୋଜନ କରାଯାଉଛେ। ଗତକାଲି ବରପାଲିର ଜଗନ୍ନାଥ ନଗରରେ ମହିଳାମାନେ ଗୋଟେ ସଭାର ଆୟୋଜନ ରଖିଥିଲେ। ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସଭାପତିତ୍ୱରେ ରୀତା ସାହୁ, ଅବଜର୍ଭର ଜିତୁ ପଟ୍ଟନାୟକ, ଯୁବ ନେତା ହରିଭାଇ ଟିକୈତ ମହତ୍ତମ ଆଦି ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ସମସ୍ତଙ୍କର ଏକ ହିଁ କଥା ଯେ ବିଜେପୁରନୁ ନବୀନଙ୍କୁ ବିପୁଳ ଭୋଟରେ ଜିତେଇକରି ପଠାଲେ ଆମର ସମ୍ମାନ ବଢ଼ବା ଆଉ ବିକାଶର ଧାରା ଆହୁରି ଗତିରେ ବଢ଼ବା। ଆସୁନ୍ ଦେଖମା, ଜାନମା, ଶୁଣମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ସର୍ବପ୍ରଥମେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଜଣାଉଛେ। ଯେହେତୁ ସେ ବିଜେପୁର ନିର୍ବାଚନ ମଣ୍ଡଳୀରେ ନିଜେ ପ୍ରାର୍ଥୀ ହେଇ ଠିଆ ହେଇଛନ୍, ସେଥିଲାଗି ଆମର ଲାଗି ଗୌରବର ବିଷୟ ଅଟେ। ଆଉ ମହିଳାମାନଙ୍କ ନିମନ୍ତେ ବି ଅନେକ ଯୋଜନା ବି କରିଅଛନ୍ତି, ଆଉ ତାଙ୍କ ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି। ସେଥି ନିମନ୍ତେ ଆମେ ଗୋଟେ ସଭା ଡାକିଛୁ ଯେ, ଆଉ ସେ ସଭାରେ ଆମେ ଆମର MLA ଆମର ରୀତା ସାହୁଙ୍କୁ ମଧ୍ୟ ଡକା ହେଇଛି, ଆଉ ସେଇଠି ସେ ଉପସ୍ଥିତ ରହିବେ ଆଉ କିଛି ବିଷୟମାନଙ୍କୁ ଜଣାଇବେ। ଧନ୍ୟବାଦ।
ମୁଖ୍ୟ ସଭାର ମୁଖ୍ୟ ପ୍ରସଙ୍ଗଟି ହେଉଛି, ଆସନ୍ତା 18 ତାରିଖରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ତୃତୀୟ ପର୍ଯ୍ୟାୟର ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି। ଏହା ହେଉଛି ପଶ୍ଚିମ ଓଡ଼ିଶାବାସୀମାନଙ୍କର, ଏହା ତାଙ୍କର ହେଉଛି ଏକ ସୌଭାଗ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଇଛନ୍ତି, ତାଙ୍କ ଗହଣରେ, ତାଙ୍କ ପାଖରେ ପାଇଛନ୍ତି। 4.5 କୋଟି ଜନମାନସର ନେତା, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ଗହଣରେ ପାଇଛନ୍ତି। ସେଥିପାଇଁ ସେମାନେ ଅତ୍ୟନ୍ତ ଆନନ୍ଦିତ, ସେମାନେ ଅତ୍ୟନ୍ତ ଇଚ୍ଛୁକ। ତାଙ୍କର ଆଶୀର୍ବାଦ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛୁ ସମର୍ଥକ ସମସ୍ତେ ଏକାଠି ହେଇସାରିଲେଣି, ସମସ୍ତେ ନିଷ୍ପତ୍ତି ନେଇସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ବିପୁଳ ଭୋଟରେ ଜୟଯୁକ୍ତ କରିବେ। ସେଥିପାଇଁ ଆଜି ମା ମାନେ ଆଜି ଯେଉଁ ସଭା ଡାକିଛନ୍ତି, ସଭାର ସଭାପତି ଭଉଣୀ, ସଭାର ସଭାପତି ସମ୍ପାଦକ ଅଛନ୍ତି, ତାଙ୍କର କ୍ୟାସିୟର ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଏନ୍ଏସିର ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ ମାଆମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏକାଠି କରି କିଭଳି ଭାବରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣଙ୍କର ସାଂସଦକୁ ଦୁଇଟି ଭୋଟ, ଆପଣଙ୍କର ଦୁଇଟି ଭୋଟ କିଭଳି ଆପଣଙ୍କର ଶଙ୍ଖ ଚିହ୍ନରେ ଦେବେ। MLA ଆପଣମାନେ ଆପଣଙ୍କର ନବୀନ ପଟ୍ଟନାୟକ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ MP ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇ କିଭଳି ଭାବରେ ଆପଣ ତାଙ୍କୁ ଅଧିକ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ, ସେଥିପାଇଁ ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହୋଇଛୁ।
ଅଛନ୍, ସେଥିରେ ବିଜେପୁରକେ ନିଜେ ନିର୍ବାଚନ ଲଢ଼ବାରଟା ଗୋଟେ ଛୋଟ ଜିନିଷ ନୁହେଁ, ସେ ଗୋଟେ ବିରାଟ ଜିନିଷ। ଇତିହାସରେ 100 ବର୍ଷ ପରେ ବି ଆପଣ ଯଦି କେତେବେଳେ ବି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀকে ମୋର ଭୋଟ ଦେଇଥିଲି ବୋଲି ଆପଣମାନେ ନିଶ୍ଚିତ ରୂପେ କହିବେ। ଏଇଟା ଗର୍ବର ସହିତ କହିବାର କଥା। ତାରପରେ ଜିତେ ଦେଲା ପରେ ଆପଣମାନଙ୍କୁ କାଣା ହେବା ମୁଁ କହିଦେଉଛେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଏରିଆରୁ ଜିତିକରି ଆସନ୍, ନିଜର ନିର୍ବାଚନ ମଣ୍ଡଳୀରେ ହଉ କି ନିଜର ଜିଲ୍ଲାରେ ହଉ କି ନିଜର ପଶ୍ଚିମ ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଜାଗାରେ ବିକାଶର କଥା ଆସେ। ମହିଳାମାନେ ଯେନ୍ ଅଛନ୍, ବେରୋଜଗାରୀ ବହୁତ ଅଛେ। ସେ ଜାଗାରେ କେନ୍ଦ୍ର ସରକାର ଯେନ୍ ହିସାବେ ଜୁମଲା ସରକାର କରିଥିଲା 4.5 ବର୍ଷ ଆଗରୁ, ମିଥ୍ୟା ପ୍ରତିଶ୍ରୁତି ଦେଲା, ସେ ଜିନିଷର ଆମେ ମୁଖ୍ୟମନ୍ତ୍ରୀ ଆଶା କର୍ମା ଆମକୁ କେମିତିକି ରୋଜଗାର ମିଳିବା। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ଆପଣମାନଙ୍କର ବହୁତ ଜଣ ଅଛନ୍ ଯେନେକି ସ୍ଲମ୍ ଏରିଆରେ ଆମର ଅଛନ୍, ଯେନ୍ ସ୍ଲମ୍ ଏରିଆରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜାଗା ଗୋଟେ ଗୋଟେ ଲାଗି ବ୍ୟବସ୍ଥା କରିଦେଇଛନ୍, ଯେଥିରେ କି ସମସ୍ତେ ଆମେ ଜାଗା ଟିକେ ଟିକେ ପାଇପାରୁ। ଜାଗା ମିଶନ, ଖାଲି ଜାଗା ମିଶନ ଲାଗି ନୁହେଁ, ସେ ସମସ୍ତଙ୍କୁ ଦିଆଯିବା ଜାଗା। ଜାଗା ମିଶନ ବାହାରେ ଯେନ୍ମାନେ କି ବିଜୁ ପକ୍କା ଘର ବୋଲି ସେଥିରେ ମଧ୍ୟ ପାଇବେ। ଆପଣମାନଙ୍କର ମହିଳାମାନଙ୍କର ଲାଗି ବିଭିନ୍ନ SHG ଗ୍ରୁପରେ 5 ଲକ୍ଷରୁ, 2 ଲକ୍ଷରୁ, 10 ଲକ୍ଷରୁ ଫଣ୍ଡ ମାନେ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସଶକ୍ତ ହେବାର ଲାଗି। ନିହାତି ରୂପେ ଜନ୍ମରୁ ନେଇକରି ମୃତ୍ୟୁ ତକ ବିଭିନ୍ନ ପ୍ରକାର ସ୍କିମ୍ ମାନେ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ନିହାତି ରୂପେ ଆମେ ତାଙ୍କର ମାନେ ଆମେ ବିଜେପୁରବାସୀ ସମସ୍ତେ ଯେତେ ଜହ ଭୋଟରେ ଜିତାମା ନିର୍ବାଚନ ମଣ୍ଡଳୀରେ, ସେତ୍କି ବିକାଶ ହେବା। ମୁଖ୍ୟମନ୍ତ୍ରୀ ଜିତବାରଟା ନିଶ୍ଚିତ ହେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଜିତବେ। କିନ୍ତୁ ଗୋଟେ କେନ୍ତିକରି ଆମେ ସମ୍ମାନଜନକ ହିସାବେ, ଚମ୍ପିୟନ ହିସାବେ ଜିତମା, ହିଞ୍ଜିଳିକାଟୁନୁ ବି ବେଶୀ ଭୋଟ କେନ୍ତା କରି ବିଜେପୁର ନିର୍ବାଚନ ମଣ୍ଡଳୀରେ କର୍ମା, ସେଥିଲାଗି ମୁଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛି।
ଆଉ ଆମର ମୁଖ୍ୟମନ୍ତ୍ରୀକେ ଆମେ ଆମର ଇନୁ ଲକ୍ଷାଧିକ ଭୋଟ ନୁ ଆମେ ବିଜୟୀ କରିକିରି ଆମେ ପଠାମା ବେଲେ ଆମର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ।
ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠିଛନ୍, ଯେ ସାରା ରାଜ୍ୟକୁ ଚଲାଉଛନ୍। ଆମେ ନିଜେ ନିର୍ବାଚିତ କର୍ମା ଆମର ମୁଖ୍ୟମନ୍ତ୍ରୀ, ଆମେ ଯାହାକେ ଭୋଟ ଦେମା ସେ ହେଇପାରବେ ମୁଖ୍ୟମନ୍ତ୍ରୀ। ଏଇଟା ଆମର ଲାଗି ଗୋଟେ ବହୁତ ବଡ଼ ସମ୍ମାନ ଆଉ ଗୌରବର କଥା। ଆମର SHG group ମା ମାନଙ୍କୁ ବହୁତ କିଛି ସାହାଯ୍ୟ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଅଞ୍ଚଳର ଯେତେ ବି SHG group ମା ଭଉଣୀମାନେ ଅଛନ୍, ସମସ୍ତେ ତମର ଆକାଉଣ୍ଟ କେତେ ପଇସା ପଡ଼ିଥିବା ଆଉ ଆଗକେ ବି ବହୁତ ସୁବିଧା କରିବେ ମୁଖ୍ୟମନ୍ତ୍ରୀ। SHG group ବିଶେଷ କରି ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦଉଛନ୍। ଆଉ ଆଜି ଆପଣମାନେ ମହିଳାମାନେ ଯେନ୍ ମିଟିଂ ରଖିଛନ୍, ଆପଣମାନଙ୍କର ପାଶେ ମୁଇଁ ଦୁଇ ପଦ କହିବାର୍ ଲାଗି ବହୁତ ଖୁସି, ବହୁତ ଗର୍ବ ଲାଗୁଛେ। ଆମର ମା ମାନେ
ଯେ ଆପଣମାନେ କେତେ ମନ୍ଦିରରେ ପୂଜା କରିଛନ୍ତି ମୁଁ ତାକୁ ଜାଣିନାହିଁ। ଆପଣଙ୍କର ପୂଜା, ଆପଣଙ୍କର MLA ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ କରି ଡାକି ଆଣିଲେ ଏଠିକି, ଯୋଉଟାକି ସ୍ୱପ୍ନରେ କିଏ ଭାବିନଥିଲେ। ସେ ଖାଲି ଡାକି ଆଣିଲେ ନାହିଁ, ତାଙ୍କର ରହିଲା ମୁଖ୍ୟମନ୍ତ୍ରୀଙ୍କୁ ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ଆଜି ବରଗଡ଼ କୁହନ୍ତୁ, ଆଜି ଏଇ ଅଞ୍ଚଳ କୁହନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଅବହେଳିତ। ସମସ୍ତଙ୍କ ମନ ଭିତରେ ଗୋଟେ ଜିନିଷ, ସେ କଟକିଆନ ମାନେ ସବୁ କରୁଛନ୍ତି, ଆମର କିଛି ନାହିଁ, କଟକିଆନି ସବୁ। ତେଣୁ ତମର MLA କହିବାର କଥା ଯେ ମୁଖ୍ୟମନ୍ତ୍ରୀ ଏଠି ଠିଆ ହେଲେ ସିଏ ନିଜେ ଜାଣନ୍ତୁ ଯେ ଏଠି କେତେ ମା ଭଉଣୀମାନେ, ଭାଇମାନେ, ଆମର ଗୁରୁଜନ ମାନେ କେତେ ଅସୁବିଧାରେ ଅଛନ୍ତି। ଆଜି ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର ହେଇଛି, ଏଟା ହଉଛି ତମର ଭାଗ୍ୟ। ଏଠି ଯେତେ ମା ସମସ୍ତେ MLA election ଯେତିକି ଭୋଟ ଦେଇଥାଅ ତାଠୁ ବେଶୀ ଦେବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଡାକି ନେଇକି ଭୋଟ ଦିଅ। ଆଜି ମା ମାନଙ୍କ ପାଇଁ ନବୀନ ପଟ୍ଟନାୟକ କଣ ନ କରିଛି? ଘରେ ରୋଷେଇ କରୁଥିଲ, ଘର ସମ୍ଭାଳିଥିଲ, ଆଜି ଘର ଛାଡ଼ିକି ବାହାରକୁ ଯାଇଛ, ଆଜି ତମର ରୋଜଗାର ହେଇଛି, ଆଜି ତମର ଆଖି ଫିଟିଛି କରୁଛି। ଏତିକି ନିବେଦନ କରୁଛି, ତମେ ସମସ୍ତେ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନ ମାରିବ, ତା ଛଡା ପ୍ରସନ୍ନ ଆଚାର୍ଯ୍ୟକୁ ବି ଶଙ୍ଖ ଚିହ୍ନ ମାରିବ। ଶଙ୍ଖ ଚିହ୍ନ ଛଡା ସବୁ ଜିନିଷ ଭୁଲିଯାଅ। ଆଜି ତମେ ନବୀନ ପଟ୍ଟନାୟକକୁ ପାଇଛ, ଏଇ ଅଞ୍ଚଳର ଉନ୍ନତି କରିବ। ମୁଖ୍ୟମନ୍ତ୍ରୀ ତାର ନିର୍ବାଚନ ମଣ୍ଡଳୀ କରିଛି ମାନେ ସିଏ ଆଉ କୌଣସି ବଦନାମ ହେବାକୁ ଚାହେଁ ନାହିଁ, ଉନ୍ନତି କରିବାକୁ ଚାହେଁ। ଆସନ୍ତା 16 ତାରିଖ 10:30 ବେଳେ ନବୀନ ପଟ୍ଟନାୟକ ବରପାଲି ଆସିବେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯାଇକି ସେ ଯୋଉ ନବୀନ ପଟ୍ଟନାୟକ ଆସିବେ, ସମସ୍ତେ ଯୋଉ ଜାଗାରେ ଆସୁଛନ୍ତି ସେଇ ଜାଗାକୁ ଯିବା।
ଆମର ଜଗନ୍ନାଥ ନଗର ମା ମାନଙ୍କୁ ମୋର ନମସ୍କାର ଆଜ୍ଞା। ଆଜି ତ ମିଟିଂ ହେଲା ପରେ ଏମଏଲଏଙ୍କର ବି ଶୁଣିଲେନ, ଆଉ ଆମର ପ୍ରତିନିଧି ଯେନ୍ ଆଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିତୁ ପଟ୍ଟନାୟକ, ସେ ନିଜେ ବି କହିସାରିଲେନ। ଇନ ବିଶେଷ ଆମର କିଛି କହିବାର ନାଇଁନ, ସବୁ ତ ବୁଝିଛନ୍। ବହୁତ ଦିନ ତକ ଏ ଅଞ୍ଚଳରେ ଆମେ ବିରୋଧୀ ଦଳ ରାଜନୀତି କରୁଥିଲା। ଆପଣମାନଙ୍କ ସାମ୍ନାରେ ଦେଖୁନ୍ ଓଭରବ୍ରିଜ, ସେଇଟା ମାନେ ବାଇ ଇଲେକ୍ସନ ହେଲା, ସରକାରୀ ଦଳକେ ଦଳ ରୀତା ସାହୁ MLA ହେଲେ, ଓଭରବ୍ରିଜ ଷ୍ଟାର୍ଟ ହେଲା। ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଆଉଛନ୍, ସ୍ୱୟଂ ଭଗବାନ ଉତିଲା ସମାନ ହେ। ଆମର ଅଞ୍ଚଳରେ ବହୁତ କିଛି ହେଇପାରବା, ଗରିବର ବି କାମ ହେଇପାରବା, ଅଞ୍ଚଳର ଡେଭଲପ ବି ହେଇପାରବା। ଯେନ୍ଥିଲେ ସମସ୍ତେ ମିଳିମିଶି ସମସ୍ତେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭୋଟ ଦେବା ବୋଲି ମୁଁ ନିବେଦନ କରୁଛି।
ମୁଇଁ ସମସ୍ତଙ୍କୁ ନମସ୍କାର। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀନୁ ଆମର CM ନିଜେ ଯେହେତୁ ଠିଆ ହେଇଛନ୍, ଆମେ ତାହାକୁ କେନ୍ତା କରି କରି ଆମେ ଜୟଯୁକ୍ତ କରବା ଯେ ଲାଗି ବୋଲିକରି ଆଜି ଆମେ ମିଟିଂଟା ବସେଇଛୁ।
ଯେହେତୁ ସେମାନଙ୍କର ଲାଗି ଆଜି ସେ CM କେ କେନ୍ତା କରି କରି ଆମେ ବେଶୀ କରି ଅଧିକାର ତାମାନେ ଦେମା, କେନ୍ତା କରି କରି ଆମେ ବେଶୀ କରି ତାମାନେ ତାହାକୁ ଭୋଟ ଦେମା, ସେ ହିସାବେ ଆମେ ମା ମାନେ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ସମସ୍ତେ ଭୋଟ ଦେଇ ତାହାକୁ ଜୟଯୁକ୍ତ କରନ୍ତୁ। ଆଜିକି ମିଟିଂରୁ ମୁଇଁ।